ବ୍ରିଟିଶର୍ସ ଜମାନାରୁ ଯେନ୍ଟା ଥିଲା IPC, CrPC, Evidence Act ଚାଲିଥିଲା। କେନ୍ଦ୍ର ସରକାର ପ୍ରଥମ କରି ତାକେ ପରିବର୍ତ୍ତନ କଲେ, ନୂଆ ଅଧିନିୟମ ଆଣିଲେ, ତାକେ ପାର୍ଲାମେଣ୍ଟରେ ଗୃହୀତ ହେଲା, ଆଜିନୁ ତାକେ କାର୍ଯ୍ୟକ୍ଷମ କରୁଛନ୍। ମୌଳିକତଃ ଦେଖିବାକେ ଗଲେ ବିଶେଷ ପରିବର୍ତ୍ତନ ନାଇଁ ହେଇ, କିଛି କିଛି ପରିବର୍ତ୍ତନ ହେଇଛେ। ପ୍ରମୋଦ ମିଶ୍ର, ଆଇନଜୀବୀ। ଦୀର୍ଘ 150 ବର୍ଷ ହେଲା ଭାରତବର୍ଷରେ କ୍ରିମିନାଲ ଲ ସମାନ ଥିଲା। ବ୍ରିଟିଶର୍ସ ଜମାନାରୁ ଯେନ୍ଟା ଥିଲା IPC, CrPC, Evidence Act ଚାଲିଥିଲା। କେନ୍ଦ୍ର ସରକାର ପ୍ରଥମ କରି ତାକେ ପରିବର୍ତ୍ତନ କଲେ, ନୂଆ ଅଧିନିୟମ ଆଣିଲେ, ତାକେ ପାର୍ଲାମେଣ୍ଟରେ ଗୃହୀତ ହେଲା, ଆଜିନୁ ତାକେ କାର୍ଯ୍ୟକ୍ଷମ କରୁଛନ୍। ଭାରତୀୟ ନ୍ୟାୟ ସଂହିତା ଯେନ୍ଟା IPC ଜାଗାରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କଲେ, CrPC ଜାଗାରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଇଣ୍ଟ୍ରୋଡ୍ୟୁସ୍ କଲେ ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଜାଗାରେ ଭାରତୀୟ ସାକ୍ଷ୍ୟ ଅଧିନିୟମ ଇଣ୍ଟ୍ରୋଡ୍ୟୁସ୍ କଲେ। ମୌଳିକତଃ ଦେଖିବାକେ ଗଲେ ବିଶେଷ ପରିବର୍ତ୍ତନ ନାଇଁ ହେଇ, କିଛି କିଛି ପରିବର୍ତ୍ତନ ହେଇଛେ। ଧାରାରେ କିଛି ପରିବର୍ତ୍ତନ ହେଇଛେ। ଯେନ୍ତା ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ 170 ଧାରା, 167 ଧାରା ଥିଲା, ସାକ୍ଷ୍ୟ ଅଧିନିୟମରେ ସେଇଟା 170 ଧାରା କରିଛନ୍। IPCରେ ଥିଲା ଆପଣଙ୍କର 511 ଧାରା ଥିଲା, ତାକେ 358 କରିଛନ୍। CrPCରେ ଆପଣଙ୍କର ଥିଲା 484 ଧାରା ଥିଲା, ତାକେ 531 ଧାରା କରିଛନ୍। ଏବଂ IPCରେ ଯେନ୍ ଥିଲା ଟେରରିଷ୍ଟ ଆକ୍ଟିଭିଟିଜ୍ ବାବଦରେ ଯେତିକି କଡ଼ାକଡ଼ି ଥିଲା, ତାନୁ ବେଶୀ କଡ଼ାକଡ଼ି କିଛି ଆଇନ କରିଛନ୍। ତାର ବ୍ୟବହାର ବି ହେଇପାରେ, ଅପବ୍ୟବହାର ବି ହେଇପାରେ। ଏବଂ ପ୍ରୋସିଜିଓର, କ୍ରିମିନାଲ ପ୍ରୋସିଜିଓରରେ ମୁଁ ଆଶା କରୁଥିଲି ଏବଂ ସାକ୍ଷ୍ୟ ଅଧିନିୟମରେ ଟିକେ ଆଉ ଟିକେ ରେଡ଼ିକାଲ ପରିବର୍ତ୍ତନ ହେବା, ସୋ that ତଡ଼ିତ ନ୍ୟାୟ ଲୋକ ପାଇପାରିବେ ବୋଲିକିରି, କିନ୍ତୁ ପାଖାପାଖି ସମାନ ରହିଛି। କିନ୍ତୁ ଇତାର ସାଙ୍ଗେ ଆଉ ଗୋଟେ କଥା ମୁଁ କହିବାର୍ ଲାଗି ଚାହିଁମି ଯେ ଏ ତିନିଟା ଆଇନ ପ୍ରଣୟନ କରବାର୍ ସାଙ୍ଗେ ସାଙ୍ଗେ ଯଦି ଏଜେନ୍ସିଜ୍ ଗୁଡ଼ାକ ପରିବର୍ତ୍ତନ ହେଲା, ସବୁଥିରୁ ବଡ଼ ଏଜେନ୍ସି ହେଲା ଇନଭେଷ୍ଟିଗେଟିଂ ଏଜେନ୍ସି। ଆମର ପୋଲିସ ମ୍ୟାନୁଆଲ ପରିବର୍ତ୍ତନ ହେବା ଦରକାର, ଇନଭେଷ୍ଟିଗେସନର ସିଷ୍ଟମ ପରିବର୍ତ୍ତନ ହେବା ଦରକାର, ଥାନାମାନଙ୍କର ନେଚର ପରିବର୍ତ୍ତନ ହେବା ଦରକାର। କାରଣ ଆଜି ଥାନାମାନଙ୍କୁ ବେଶୀ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି କରୁଛନ୍, VVIP duty କରୁଛନ୍। ଗୋଟେ officer VVIP duty, law and order duty କରିକି ଯେତେବେଳେ ଇନଭେଷ୍ଟିଗେସନ୍ କରୁଛେ, ପ୍ରପର ଇନଭେଷ୍ଟିଗେସନ୍ କରି ନାଇଁ ପାରବାର୍। ତେଣୁ ପୋଲିସ ଷ୍ଟେସନରେ ଇନଭେଷ୍ଟିଗେସନ୍ ଗୋଟେ ୱିଙ୍ଗସ୍ ରହିବାର କଥା ଏବଂ ଆପଣ ଲ ଆଣ୍ଡ ଅର୍ଡ଼ର ଗୋଟେ ଅଲଗା ୱିଙ୍ଗସ୍ ରହିବାର କଥା। ପ୍ରସିକ୍ୟୁଟର ମାନେ ଆପଏଣ୍ଟ କରିବା କଥା ତଦନ୍ତକେ ସେମାନେ ଦିଶା ନିର୍ଦ୍ଦେଶ ଦେବାର୍ ଲାଗି। ତେଣୁ ଏଇସବୁ ଜିନିଷର ଡେଭଲପମେଣ୍ଟ ହେବାର ଦରକାର। ଆଉ ସବୁଥିରୁ ବଡ଼ ହେଲା ଯେ ଆମର ବିଚାର ପ୍ରକ୍ରିୟାଟା ଭାରତବର୍ଷରେ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ, କାରଣ ଏଇଟା ସେ ବ୍ରିଟିଶର୍ସ ଜମାନାରୁ ରହିଛି। ତେଣୁ ଗୋଟେ ଜୁଡ଼ିସିଆଲ ରିଫର୍ମ ହେବା କଥା, ଜଜେସ୍ ମାନଙ୍କର ଲାଗି ଗାଇଡ଼ଲାଇନ୍ ପ୍ରିପେୟାର ହେବା କଥା, ତାଙ୍କର ସବୁ ଜଜମେଣ୍ଟ ଗୁଡ଼ାକ ରିଭ୍ୟୁ ହେବାର କଥା ଏବଂ ତାଙ୍କର CCRରେ ରିଫ୍ଲେକ୍ଟ ହେବାର କଥା। ଏ ସମସ୍ତ ଜିନିଷ ଯଦି ନାଇଁ ହେବା, ଆମର ତଡ଼ିତ ନ୍ୟାୟ ପ୍ରକ୍ରିୟା ହୁଏତ ଆସି ନାଇପାରେ। ସେ ଯାହା ବି ହଉ, ମୁଁ କେନ୍ଦ୍ର ସରକାରକୁ ଧନ୍ୟବାଦ ଦେମି ଯେ ଦୀର୍ଘ ଦିନ ପରେ ଗୋଟେ ପ୍ରୟାସ କରିଛନ୍ ଏବଂ ଆଜି ଆରମ୍ଭ କରିଛନ୍। କାରଣ ଏଇଟା ଯେତେବେଳେ ଆଇନଟା ଆଜି ଲାଗ୍ବା, ଏ ଆଇନ ଯେତେବେଳେ ବ୍ୟବହାର ହେବା, ତାର ଫେର ଭୁଲ ଠିକ୍ ସବୁ ଲୋକଲୋଚନକେ ଆସିଲା ପରେ ସବସିକ୍ୱେଣ୍ଟ ଆମେଣ୍ଡମେଣ୍ଟ ମାନେ ହେବା କିମ୍ବା ରିପିଲ୍ ଆକ୍ଟ ଯେନ୍ଟା ହେବା କଥା ହେବା। କିନ୍ତୁ ଗୋଟେ ଐତିହାସିକ ଯୁଗାନ୍ତକାରୀ ପରିବର୍ତ୍ତନ ହେଇଛେ ବୋଲି ମୁଁ ଭାବୁଛି।